ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା ଏପ୍ରିଲ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଏପ୍ରିଲ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ରାଶିଫଳ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି? ଶୁକ୍ର ହେଉଛି ବୃଷ ରାଶିର ପ୍ରଭୁ। ଶୁକ୍ର ହେଉଛି ବସ୍ତୁ, ସୁଖ, ଧନ ଏବଂ ବିଳାସର ପ୍ରତୀକ ଅଟେ। ବୃଷର ଚିହ୍ନ ହେଉଛି ଷଣ୍ଢ। ଏହି ରାଶିର ଲୋକମାନେ ପ୍ରକୃତିର ଭାବପ୍ରବଣ ଏବଂ ସେମାନେ ସୌନ୍ଦର୍ଯ୍ୟକୁ ପସନ୍ଦ କରିଥାନ୍ତି। ଏହି ଲୋକମାନେ ସଙ୍ଗୀତ ପ୍ରେମୀ ମଧ୍ୟ ଅଟନ୍ତି। ଏହି ରାଶିର ଲୋକମାନେ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସବୁକିଛି ହାସଲ କରିବାକୁ ଚାହିଁଥାନ୍ତି। ତଥାପି ଅନେକ ଥର ଯୋଜନା ଅଭାବରୁ କାର୍ଯ୍ୟ ସମାପ୍ତ ହୁଏ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ବକ୍ତବ୍ୟ ଏବଂ କଳା ସହିତ ଅନ୍ୟମାନଙ୍କୁ ପ୍ରଭାବିତ କରିବାର ବହୁ ମାତ୍ରାରେ ଗୁଣ ଅଛି। ଏହି ରାଶିର ଲୋକମାନେ ପ୍ରତ୍ୟେକ କାର୍ଯ୍ୟରେ ଚିତ୍ରକଳା ପସନ୍ଦ କରିଥାନ୍ତି। କାର୍ଯ୍ୟକୁ ଚମତ୍କାର ଭାବରେ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ଏବଂ ସ୍ୱଭାବର ବ୍ୟକ୍ତି ଅଟନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଏପ୍ରିଲ ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ବୃହସ୍ପତି ଚନ୍ଦ୍ର ଚିହ୍ନରୁ ଦ୍ୱାଦଶ ଘରେ ଅଛନ୍ତି ଏବଂ ଏହା ସହିତ ବୁଧ ଗ୍ରହ, ସୂର୍ଯ୍ୟ ଏବଂ ରାହୁର ଅନ୍ୟ ଗ୍ରହ ମଧ୍ୟ ଅବସ୍ଥିତ। ଯେତେବେଳେ ଶନି ଦଶମ ଘରେ ଏବଂ କେତୁ ଷଷ୍ଠ ଘରେ ଅବସ୍ଥିତ। ଗ୍ରହମାନଙ୍କର ଏହି ସ୍ଥିତି ହେତୁ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ଲୋକମାନଙ୍କୁ ନିଜ କ୍ୟାରିୟରରେ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଚାହୁଁଥିବେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 15 ତାରିଖ ପରେ ଆପଣ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା କମ୍ ଅଟେ। କାର୍ଯ୍ୟଭାର ହେତୁ ବିଶ୍ରାମ ଅଭାବରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ। ଆର୍ଥିକ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତି ମିଶ୍ରିତ ଫଳାଫଳ ପାଇବେ। ଖର୍ଚ୍ଚରେ ହଠାତ୍ ବୃଦ୍ଧି ଘଟିବ। ମାସର ମଧ୍ୟଭାଗରୁ ବୃହସ୍ପତି, ରାହୁ, ସୂର୍ଯ୍ୟ ଏବଂ ବୁଧ ଗ୍ରହ ଚନ୍ଦ୍ର ଚିହ୍ନରୁ ଦ୍ୱାଦଶ ଘରେ ଅବସ୍ଥିତ ହେବେ, ଯେଉଁ କାରଣରୁ ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ହେବ। ଏହା ସହିତ ମାସ ଆରମ୍ଭରେ ବ୍ୟକ୍ତିର ଆଧ୍ୟାତ୍ମିକ ପ୍ରତି ମନୋଭାବ ବୃଦ୍ଧି ପାଇବ। ହଠାତ୍ ମଧ୍ୟ ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ। ସେହିପରି କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କାରଣ ଚ୍ୟାଲେଞ୍ଜ ଗ୍ରହ ଶନି ଦଶମ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆପଣ ଭଲ ଫଳାଫଳ ପାଇବେ। କ୍ୟାରିୟର କ୍ଷେତ୍ରରେ ପ୍ରମୁଖ ପରିବର୍ତ୍ତନ ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି। ମାସର 15 ତାରିଖ ପରେ ବୃହସ୍ପତି, ରାହୁ, ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରେ ଅବସ୍ଥିତ ହେବେ, ଯେଉଁଥିପାଇଁ ବ୍ୟକ୍ତିଙ୍କୁ ବହୁତ ପରିଶ୍ରମ କରିବା ଆବଶ୍ୟକ ଅଟେ। ସେତେବେଳେ ହିଁ ସେ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବାକୁ ସକ୍ଷମ ହେବେ। ଆପଣଙ୍କ ନିତ୍ୟକର୍ମ କାର୍ଯ୍ୟକଳାପରେ ଆପଣ କଠିନ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ଆପଣ ମହତ୍ତ୍ୱପୂର୍ଣ୍ଣ ଚିନ୍ତାଧାରା ଏବଂ ଉଚ୍ଚ ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଥିଲେ ତାହା ହେଉନାହିଁ, ତ ଆପଣ ହୃଦୟ ହରାନ୍ତୁ ନାହିଁ। ଏହି ପ୍ରତିବନ୍ଧକ ଗୁଡ଼ିକ ଅସ୍ଥାୟୀ ଅଟେ ଏବଂ ସମୟ ସହିତ ଦୂର ହୋଇଯିବ। କର୍ମକ୍ଷେତ୍ରରେ ସଫଳ ହେବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଦ୍ୱିତୀୟ ଘରେ ମଙ୍ଗଳ ଗ୍ରହର ପ୍ରତିକୂଳ ସ୍ଥିତି ହେତୁ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏଥର ମଧ୍ୟ ଅନୁକୂଳ ନୁହେଁ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଟିକେ କଷ୍ଟସାଧ୍ୟ ହୋଇପାରେ। ଏହି ମାସର 15 ତାରିଖ ପରେ ରାହୁଙ୍କ ସହିତ ସୂର୍ଯ୍ୟ ଦ୍ୱାଦଶ ଘରେ ଅବସ୍ଥିତ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାର ଅଭ୍ୟାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଟଙ୍କା ସଠିକ୍ ଭାବରେ ସଜାଇବାକୁ ପଡ଼ିବ, ଅନ୍ୟଥା ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତି ମଧ୍ୟ 22 ଏପ୍ରିଲ 2023ରେ ଗମନାଗମନ କରିବେ। ଏହା ସହିତ ବୃହସ୍ପତି, ରାହୁ, ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଏହି ମାସରେ ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଏହି ବୃଷ ରାଶିର ଲୋକମାନଙ୍କୁ ସେମାନଙ୍କର ଆର୍ଥିକ ଜୀବନରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ସୁରକ୍ଷିତ ଏବଂ ବୁଦ୍ଧିମାନ ଭାବରେ ଟଙ୍କା ସଞ୍ଚୟ ଏବଂ ବିନିଯୋଗ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କ ଖର୍ଚ୍ଚ ହଠାତ୍ ଭାବରେ ବୃଦ୍ଧି ପାଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ମଧ୍ୟ ଅନୁକୂଳ ନୁହେଁ। ବ୍ୟବସାୟ କରୁଥିବା ବ୍ୟକ୍ତି ମଧ୍ୟ କଠିନ ସମୟର ସାମ୍ନା କରିବାକୁ ବାଧ୍ୟ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ବଜାୟ ରଖିବାର ଆବଶ୍ୟକତା ଅଛି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସେହିପରି ଏହି ମାସରେ ବୃଷ ରାଶିର ଲୋକଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ମିଶ୍ରିତ ଫଳାଫଳ ଦେବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମାସର 15 ତାରିଖ ପର୍ଯ୍ୟନ୍ତ ଭଲ ଫଳାଫଳ ପାଇପାରିବେ। ଆପଣଙ୍କ ପ୍ରେମ ଜୀବନ ଅତ୍ୟନ୍ତ ଉତ୍ସାହ ଏବଂ ରୋମାଣ୍ଟିକ୍ ହେବ। ଆହୁରି ମଧ୍ୟ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ ଏବଂ ଏହି ମାସର 15 ତାରିଖ ପରେ ଆପଣ ପ୍ରେମ ସମ୍ବନ୍ଧରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେହି ଲୋକମାନେ ଯେଉଁମାନେ ବିବାହ କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ମାସର 15 ତାରିଖ ପୂର୍ବରୁ ବିବାହ ବିଷୟରେ ଚିନ୍ତା କରିପାରିବେ, କାରଣ ଆପଣଙ୍କ ବିବାହ ଗଠନ ହେବାର ସମୟ ବହୁତ ହିଁ ଭଲ ରହିଛି। ମାସର 15 ତାରିଖ ରାହୁ ସୂର୍ଯ୍ୟ ପୂର୍ବରୁ ବୃହସ୍ପତି ଏକତ୍ର ଅବସ୍ଥିତ, ଯେଉଁଥିପାଇଁ ଏଥର ପ୍ରେମ ସମ୍ପର୍କ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ବୃହସ୍ପତି, ରାହୁ, ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରେ ଅବସ୍ଥିତ, ଯେଉଁ କାରଣରୁ ବୃଷ ରାଶିର ଲୋକଙ୍କୁ ଏହି ମାସରେ ସେମାନଙ୍କର ପାରିବାରିକ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରିବାରରେ ବିବାଦ ଯୋଗୁଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ସୁଖର ଅଭାବ ଅନୁଭବ କରିବେ। ମୋଟ ଉପରେ ଗୃହମାନଙ୍କର ସ୍ଥିତି ହେତୁ ପାରିବାରିକ ପରିବେଶ କିଛି ଟେନସନ୍ ଦେଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ଏବଂ ଜିନିଷଗୁଡ଼ିକୁ ଅଣଦେଖା ନ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ବକ୍ତବ୍ୟ ଉପରେ ସଂଯମତା ରଖିବା ଆବଶ୍ୟକ ଅଟେ, ଅନ୍ୟଥା ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଶବ୍ଦ ସହିତ କିଛି କହିବେ ଯାହା ବିବାଦକୁ ବଢ଼ାଇପାରେ। ସେଥିପାଇଁ ଆପଣ କଠିନ ଶବ୍ଦ କହିବା ପୂର୍ବରୁ ଆପଣ ସତର୍କ ରୁହନ୍ତୁ। ଏହି ମାସରେ ପ୍ରଥମ ଘରେ ସୂର୍ଯ୍ୟଙ୍କ ଉପସ୍ଥିତି ଆପଣଙ୍କୁ ପାରିବାରିକ ଜୀବନରେ ଭଲ ଫଳାଫଳ ଦେବ। ସେହିପରି ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମାନ ରହିବ। ଏକାଦଶ ଘରେ ବୃହସ୍ପତିର ସ୍ଥିତି ହେତୁ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯେତେବେଳେ ଦ୍ୱାଦଶ ଘରେ ରାହୁଙ୍କ ସ୍ଥିତି ହେତୁ ଆପଣଙ୍କ ମୁଣ୍ଡ ବ୍ୟଥା, ପେଟ ଯନ୍ତ୍ରଣା ଭଳି ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ଖାଦ୍ୟରେ ଉନ୍ନତି ଆଣିବାକୁ ଏବଂ ଫିଟ୍ ରହିବାକୁ ଯୋଗ ଧ୍ୟାନ କରିବାକୁ ଆପଣଙ୍କୁ ପଡ଼ିବ। ଦଶମ ଘରେ ଶନିଙ୍କ ଉପସ୍ଥିତି ଆପଣଙ୍କୁ ଚାପ ଦେଇପାରେ। ଏପରି ପରିସ୍ଥିତିରେ ଆପଣ ପ୍ରତିଦିନ ସକାଳେ ଚାଲିବା ଉଚିତ, ଯେଉଁଥିପାଇଁ ଆପଣ ଚାପର ସମସ୍ୟାରୁ ରକ୍ଷା ପାଇପାରିବେ। ଅନ୍ୟପକ୍ଷରେ ଚତୁର୍ଥ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କୁ ଶରୀରର ଯନ୍ତ୍ରଣା ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ତେଲ ଭାଜି ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଖାଦ୍ୟ ଯୋଜନାରେ ସବୁଜ ପନିପରିବା ଏବଂ ଫଳ ଅନ୍ତର୍ଭୁକ୍ତ କରନ୍ତୁ। ଏହାକୁ ଖାଇବାକୁ ଚେଷ୍ଟା କରନ୍ତୁ। 22 ଏପ୍ରିଲ 2023 ପରେ ବୃହସ୍ପତିର ଭଲ ଦିଗ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ 108 ଥର ଚେଷ୍ଟା କରନ୍ତୁ ଓମ୍ ରାହୁବେ ନମଃ ଏହି ମନ୍ତ୍ରକୁ ଜପ କରିବା ପାଇଁ। ଆଉ ଥରେ କହୁଛି, ଓମ୍ ରାହୁବେ ନମଃ ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଶୁକ୍ରଦେବଙ୍କୁ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ 24 ଥର ଜପ କରନ୍ତୁ ଓମ୍ ଶୁକ୍ରାୟ ନମଃ, ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 24 ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।